ଭାବରେ ଗତ ଉପନିର୍ବାଚନରେ ଆମକୁ ଐତିହାସିକ ସମର୍ଥନ ଦେଇଛନ୍ତି। ଅର୍ଥାତ୍ ନୂଆପଡ଼ାର ବିକାଶ ପାଇଁ ଆମେ ଯେଉଁ ଯୋଜନା ଆଗରୁ ଘୋଷଣା କରିଥିଲୁ ଏବଂ ଲୋକମାନଙ୍କର ଯେଭଳି ଭାବରେ ଆସ୍ଥାଭାଜନ ହୋଇପାରିଲୁ, ଏବଂ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ ଆମକୁ ସେଥିରେ ସ୍ୱୀକୃତି ପ୍ରଦାନ କଲେ। ଯେଉଁ ବିକାଶର କଥା କହୁଛୁ, ଯେଉଁ ଜନସାଧାରଣଙ୍କର ଯେଉଁ ଜନକଲ୍ୟାଣ କଥା କହୁଛୁ, ସେ ଯୋଜନା ଗୁଡ଼ିକ ଯେଭଳି ଭାବରେ ଆମେ ଗତ ଦେଢ଼ ବର୍ଷ ଭିତରେ କାର୍ଯ୍ୟାନ୍ୱୟନ କରୁଛୁ, ତାରି ଉପରେ ଲୋକମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିକାଶର ରାସ୍ତାକୁ ଆହୁରି ଲମ୍ବା କରିବା ପାଇଁ, ଉତ୍କର୍ଷ ହାସଲ କରିବା ପାଇଁ, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆଧାରରେ ଯାଉଛୁ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କ ନିକଟରେ ଏ କଥାକୁ ରଖାଗଲା। ଏବଂ ଅନେକ ଯୋଜନା, ଯେମିତି ଆପଣଙ୍କର ସୁଭଦ୍ରା ଯୋଜନା, ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଆପଣଙ୍କର ଚାଷୀମାନଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ଆମେ ଯେଭଳି ଭାବରେ ଚାଷୀଙ୍କୁ ପ୍ରଦାନ କଲୁ ପର କ୍ୱିଣ୍ଟାଲରେ 800 ଟଙ୍କା, ଅର୍ଥାତ୍ 3100 ଟଙ୍କା ହିସାବରେ, ଇଏ ସବୁ PM କିଷାନ, CM କିଷାନ ସମସ୍ତ ଆମର ଅର୍ଥକୁ ଆମେ DBT ଜରିଆରେ ସିଧାସଳଖ ଭାବରେ ହିତାଧିକାରୀଙ୍କ ପାଖକୁ ଆମେ ଅନଲାଇନ୍ ମାଧ୍ୟମରେ ପହଞ୍ଚାଇ ପାରିଲୁ, ଯାହାକି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ରହିଛି ଜାମ୍, JAM jam, ଯେଉଁଥିରେ କି ଜନଧନ, ଆଧାର ଆଉ ମୋବାଇଲ, ଇଏ ସିଷ୍ଟମ୍ ମାଧ୍ୟମରେ ଆମେ ଯେଉଁ ପଠାଇ ପାରିଲୁ, ଏହା ବହୁତ ବଡ଼ ଗୋଟାଏ ଲୋକମାନଙ୍କ ପାଖରେ ଟଙ୍କାଟେ ପଠାଇଲୁ, ଟଙ୍କାଟେ ପହଞ୍ଚିଲା। ଏହାକୁ ସଫଳ ନେତୃତ୍ୱ ଦେଇଥିବା କାରଣରୁ ଲୋକମାନେ ଆମକୁ ସ୍ୱୀକୃତି ପ୍ରଦାନ କଲେ ଯେ ସରକାର ପରିବର୍ତ୍ତନ ହେଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବାରେ ଲାଗିଛି, ଆଉ ସେଥିପାଇଁ ମଧ୍ୟ ଆମକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମର ବଡ଼ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ଆମେ 500 ବିଲିୟନ ଡଲାରର ଅର୍ଥନୀତି ଆମେ କରିପାରିବା। ଆଉ ସେ ଦୃଷ୍ଟିକୋଣରୁ ବେସିକାଲି ବର୍ତ୍ତମାନ ଜନସଂଖ୍ୟାର 60% କୃଷି ଉପରେ ହିଁ ଆମର ଓଡ଼ିଶାରେ ଆମ ଲୋକମାନେ ନିର୍ଭର କରନ୍ତି। ଆଉ 60% ଯେଉଁ କୃଷି ଆଉ ଆନୁଷାଙ୍ଗିକ କ୍ଷେତ୍ର ଅଛି, ଯଦି ଅର୍ଥନୈତିକର ଅଭିବୃଦ୍ଧିକୁ ଆମେ 4-5 ଗୁଣା ବୃଦ୍ଧି କରିବା କହୁଛନ୍ତି, ତାହା କେବଳ ଏ 60% କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ରକୁ ଯଦି ଭିତ୍ତି କରି ଆମେ ଯିବା, ତାହେଲେ ଆମ ଲକ୍ଷ୍ୟ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଆମେ ମିଶ୍ରିତ ଅର୍ଥନୀତି ବା କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଯିବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ। ଆଉ ସେଇ ଆଧାରରେ ମଧ୍ୟ ଆମେ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆମେ କ୍ରପ୍ ଡାଇଭର୍ସିଫିକେସନ୍ କରିବା, ତେଲ ଜାତୀୟ, ଡାଲି ଜାତୀୟ, ପନିପରିବା ଏବଂ ତାହା ସହିତ ମତ୍ସ୍ୟ, ପଶୁପାଳନ, ଇଏ ସମସ୍ତଙ୍କୁ ଯଦି ଏକା ସହିତ ଜଣେ ଚାଷୀ ଯଦି କରିବ, ତା ପାଇଁ ଇନପୁଟ୍ ଆସିଷ୍ଟାଣ୍ଟ, ଆର୍ଥିକ ସହାୟତା ପ୍ରଦାନ କରିବା, ସବସିଡ଼ି ଦେବା, ସବୁ କାର୍ଯ୍ୟକ୍ରମକୁ ଆମେ ରଖିଛୁ। ଆଉ ଏହାଦ୍ୱାରା ହିଁ ଆମର ଆର୍ଥିକ ଅଭିବୃଦ୍ଧି 4-5 ଗୁଣା ବୃଦ୍ଧି ହୋଇପାରିବ। ଅନ୍ୟଥା ଆମେ ଏତେ ବଡ଼ 40%ର ଯେଉଁ କୃଷି ବିଭାଗ ଦ୍ୱାରା ଯେଉଁ ଆମର ଆମକୁ ଯେଉଁ ଆମର ମୂଳ ବଜେଟରେ ତା ସହାୟତା ହେଉଛି, ମାତ୍ର 20%ର ସହଯୋଗ ରହୁଛି। ଏ 20% ସହଯୋଗ ଯଦି କୃଷି ବିଭାଗ ରହିବ, ତାହେଲେ କେବେ ବି ଆମେ ଆଗକୁ ଯାଇପାରିବା ନାହିଁ। ଆଉ ସେଥିପାଇଁ ଆମେ କ୍ରପ୍ ଡାଇଭର୍ସିଫିକେସନକୁ ଫୋକସ୍ କରୁଛୁ ବା ଗୁରୁତ୍ୱ ଦେଉଛୁ। ବିଶେଷ କରିକି ଏଥିରେ ଇଏ ଭିତ୍ତିଭୂମି କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ପୂରଣ କରିବା। ସେଥିପାଇଁ ଆମେ ମିଶନ ମୋଡ଼ରେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସେଟା ହେଉଛି ଆପଣଙ୍କର ମିଶନ ପାୱାର। ଏ ମିଶନ ପାୱାରରେ ଆପଣଙ୍କର ଅଛି ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ। ଏ ତିନୋଟିକୁ ମିଶନ ବୋର୍ଡ଼ରେ ମୌଳିକ ସମସ୍ୟା ଲୋକଙ୍କ ପାଖରେ ନ ପହଞ୍ଚି ପାରିଲେ, ଆମେ ବାସ୍ତବିକ ଆମେ ସାଧାରଣ ସମସ୍ୟାର ସମାଧାନ ନ କରିପାରିଲେ ଆମର ଆର୍ଥିକ ଅଭିବୃଦ୍ଧି ବୃଦ୍ଧି ହେବ ନାହିଁ। ସେଥିପାଇଁ 2027 ସୁଦ୍ଧା ମିଶନ ବୋର୍ଡ଼ରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ଜିଲ୍ଲାପାଳମାନଙ୍କର ଦ୍ୱାରା ହିଁ ଏହା ପୂର୍ଣ୍ଣାଙ୍ଗ କରାଯାଇପାରିବ ବା ଆମେ ସଫଳତା ଆମେ ନେଇପାରିବୁ। ତାକୁ ମିଶନ ବୋର୍ଡ଼ରେ ସେଥିପାଇଁ କରିଛୁ। ଆଉ ତାହା ଆଜି ଜିଲ୍ଲାପାଳ ସମ୍ମିଳନୀରେ ଏକଥାକୁ ସ୍ୱତନ୍ତ୍ରତା ଭାବରେ ଆମେ ତାକୁ ସୁନିଶ୍ଚିତ କରିବା ପାଇଁ ଫୋକସ୍ କରିଛୁ। ଏଣୁ ନିଶ୍ଚିତ ଭାବରେ ଏହା ସହିତ ମଧ୍ୟ ଯେଉଁଠି ଆମର ବଡ଼ ଗୋଟେ କଥା ହେଉଛି ଯେ ଦୁର୍ନୀତିକୁ ହଟେଇବା, ଆଉ ସେଥିପାଇଁ IAS ଅଫିସରଠୁ ଆରମ୍ଭ କରିକିରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହା ଧରାଯିବ। ଜଣେ ଯଦି ଦୁର୍ନୀତି କଲା, ଅନିୟମିତତା କଲା, ତାହେଲେ ଦୁର୍ନୀତିକର ଅଧିକାରୀ ବୋଲି ସେ ଚିହ୍ନଟ ହେବେ ଏବଂ ଆମେ ଯେଭଳି ଭାବରେ ଆମର ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ଆକ୍ସନ୍ ମୋଡ଼ରେ ଆମ ଏ ଡିପାର୍ଟମେଣ୍ଟ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କଠୋରରୁ କଠୋର ହେବା ପାଇଁ ଆମେ କେବେ ପଛେଇବୁ ନାହିଁ। ସେଥିପାଇଁ ବାଲି, ଲଘୁ ବନଜାତ ଲଘୁ ଖଣିଜ ଦ୍ରବ୍ୟ ତାକୁ କିଭଳି ଭାବରେ ଅନିୟମିତତାକୁ, ଚୋରା ବାଲି, ଚୋରା ପଥରକୁ ରୋକାଯାଇପାରିବ ଏବଂ ତାହା ସହିତ ମଧ୍ୟ ଆମେ ଏବେ ଯେଉଁ ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ସମୟ ଆସିଛି, ତାହା କିଭଳି ଭାବରେ ଆମେ ଗତ ବର୍ଷର ଅନୁଭୂତି ନେଇଛୁ, ମ୍ୟାନେଜମେଣ୍ଟ ଯେଭଳି ଥିଲା, ଯେଉଁଠି ବି ଟିକେ ତ୍ରୁଟି ରହିଲା ତାକୁ ପୁରା ଏଥର ତ୍ରୁଟିକୁ ସଂଶୋଧନ କରିବା ପାଇଁ ମଧ୍ୟ, ଏବଂ ଯାହା କି ଆପଣଙ୍କର ଧାନ ମଧ୍ୟ ଅନ୍ୟ ରାଜ୍ୟରୁ, ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲ ସାଇଡ଼ରୁ ମଧ୍ୟ ବର୍ଡ଼ର ମଧ୍ୟ ଦେଇକରି ଆମେ ଯେଉଁ ଆମର 3100 ଟଙ୍କା ପର କୁଇଣ୍ଟାଲର ଧାନ ଆମେ ସରକାର ଲୋକଙ୍କଠୁ ନେଉଛୁ, ସେ ଆଧାରରେ ଅନେକ ଚୋରା ଧାନ ଯେଉଁଟା କୁହାଯାଉଛି, ଅର୍ଥାତ୍ ଧାନ ମଧ୍ୟ ଗୁପ୍ତ ଭାବରେ ଆସିକରି ଆମ ଓଡ଼ିଶାରେ ସେମାନେ ଦେଉଛନ୍ତି ଆଉ ପଇସା 3100 ଟଙ୍କା ନେଉଛନ୍ତି। ଏହା।